ନମସ୍କାର, ଜୟ ଜଗନ୍ନାଥ। ଫୁଡ଼ି ଫୁଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏଇଟା ମୋର ପ୍ରଥମ ବ୍ଲଗ୍। ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ରହିଥିବ। ମୁଁ ଆପଣମାନଙ୍କ ପାଇଁ ଆଣିଦେଉଛି ଗୋଟେ ଦହିବରା ସିରିଜ୍, ଯେଉଁଥିରେ କଟକର ବଛା ବଛା 5ଟି ଦହିବରା ଜାଗାକୁ ମୁଁ ଯିବି ଆଉ ଟେଷ୍ଟ କରିବି ଆଉ ରିଭ୍ୟୁ ଦେବି। ଚାଲନ୍ତୁ ଯିବା। ସରୋଜ ଭାଇ, ନମସ୍କାର।
ନମସ୍କାର ଭାଇ।
ବେପାର କେମିତି ଚାଲିଛି ଭାଇ?
ଭଗବାନ ଦୟାରୁ ଚାଲିଛି ଆଉ।
ସରୋଜ ଭାଇ, ଆପଣଙ୍କର ଦୋକାନ କେତେ ବର୍ଷ ହେଲା?
ଆଉ ତ ବାପା କରିଥିଲା, ଆମେ ଏଇ 10-12 ବର୍ଷ ହେଲା କରୁଛୁ ଆଉ।
ଏଇଠି ପ୍ରଥମରୁ ଏଇଠି?
ନା, ଆଗରେ ଚୌଧୁରୀ ବଜାର ଥିଲା। ବାପା ଯାଉଥିଲେ।
ଆଚ୍ଛା, ସରୋଜ ଭାଇ, ପ୍ଲେଟ୍ କ'ଣ ରଖିଛନ୍ତି ଆଜ୍ଞା?
ହାଫ୍ 40, ଫୁଲ୍ 50 ଆଉ।
ହାଫ୍ 40, ଫୁଲ୍ 50। ଆଚ୍ଛା ସାର୍, ଦହିବରା କେମିତି ଲାଗୁଛି ସାର୍? ଆପଣ କେତେ ବର୍ଷ ହେବ ଏଠି ଖାଉଛନ୍ତି?
ମୁଁ ବେଳେବେଳେ ଆସେ।
ରେଗୁଲାର ଖାଉଛନ୍ତି ଆପଣ? ମୁଁ ମୋ ଖାଇବା ଭିଡ଼ିଓକୁ ଟିକେ କରିପାରିଲିନି, କାରଣ ମୁଁ ଏକଲା ଯାଇଥିଲି। ବଟ୍ ଦହିବରା ବହୁତ ଭଲ ଥିଲା ଆଉ ସ୍ପେଶାଲ୍ ତାଙ୍କର ଯେଉଁ ଦେଉଛନ୍ତି ଆଳୁଦମଟା, ହଁ, ଏଇଟା ବି ବଢ଼ିଆ ଥିଲା। ଯଦି ରେଟିଂ କଥା ହୁଏ, ତେବେ ମୁଁ 10ରୁ 8.5 ଦେବି ନିଶ୍ଚୟ। ହଁ, ଚାଲନ୍ତୁ ବୁଝିନେବା ତାଙ୍କ ଆଡ୍ରେସ୍, କାହିଁକିନା ଆପଣଙ୍କୁ ଯିବାକୁ ସୁବିଧା ହେବ। ହଁ, ଚାଲନ୍ତୁ।
ହଉ, ଯିବେ ସରିଲାଣି ଆଉ।
ସରୋଜ ଭାଇ, ଯିଏ ଆସିବାକୁ ଚାହେଁ ଆପଣଙ୍କ ପାଖକୁ, ଏଇଟା କେଉଁ ଜାଗା କହିବେ?
ଏଟା ଜଷ୍ଟିସ୍ ଛକ ପାଖରେ SS marble ସାମ୍ନାରେ ଆଉ।
ସେକ୍ଟର 9।
ହଁ, 9 ନମ୍ବର ଲାଷ୍ଟ।